Welcome to Dreamy Future.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ପନିପରିବାର ନାମ ଇଂଲିଶ ଆଉ ଓଡ଼ିଆ ଭାଷାରେ ଜାଣିବା। ଏହା ହେଉଛି ଗାଜର। ଗାଜରକୁ ଆମେ ଇଂଲିଶ କହିବା କ୍ୟାରଟ୍, କ୍ୟାରଟ୍। ଏହା ହେଉଛି ଫୁଲକୋବି। ଏହାକୁ ଆମେ ଇଂଲିଶ କହିବା କଲିଫ୍ଲାୱାର। ବିଲାତି ବାଇଗଣ, ଏହାକୁ ଆମେ ଇଂଲିଶ କହିବା ଟମେଟୋ। ଆଳୁ, ଆଳୁକୁ ଆମେ ଇଂଲିଶ କହିବା ପଟାଟୋ। ବାଇଗଣ, ବାଇଗଣକୁ ଇଂଲିଶ କହନ୍ତି ବ୍ରିଞ୍ଜାଲ। ସଜନା ଛୁଇଁ, ଏହାକୁ ଇଂଲିଶ କହନ୍ତି ଡ୍ରମ୍ ଷ୍ଟିକ୍ସ। ସଜନା ଶାଗ, ସଜନା ଶାଗକୁ ଇଂଲିଶ କହନ୍ତି ମୋରିଙ୍ଗା ଲିଭ୍ସ। ଛତୁ, ଛତୁକୁ ଇଂଲିଶ କହନ୍ତି ମସରୁମ୍। ମଟର, ମଟରକୁ ଇଂଲିଶ କହନ୍ତି ପିଜ୍। ବନ୍ଧାକୋବି, ଏହାକୁ ଇଂଲିଶ କହନ୍ତି କ୍ୟାବେଜ୍, କ୍ୟାବେଜ୍। ବିଟ୍, ବିଟ୍କୁ ଇଂଲିଶ କହନ୍ତି ବିଟ୍ ରୁଟ୍। କଖାରୁ, କଖାରୁକୁ ଇଂଲିଶ କହନ୍ତି ପମ୍ପକିନ୍। ମୂଳା, ମୂଳାକୁ ଇଂଲିଶ କହନ୍ତି ରାଡ଼ିସ୍। କନ୍ଦମୂଳ, ଏହାକୁ ଇଂଲିଶ କହନ୍ତି ସୁଇଟ୍ ପଟାଟୋ। ଭେଣ୍ଡି, ଭେଣ୍ଡିକୁ ଇଂଲିଶ କହନ୍ତି ଲେଡି ଫିଙ୍ଗର ବା ଓକ୍ରା। କଲରା, କଲରାକୁ ଇଂଲିଶ କହନ୍ତି ବିଟର ଗୋର୍ଡ। ଉଲକୋବି, ଉଲକୋବିକି ଇଂଲିଶ କହନ୍ତି ଟର୍ନିପ୍। ପାଳଙ୍ଗ ଶାଗ, ଏହାକୁ ଇଂଲିଶ କହନ୍ତି ସ୍ପିନାଚ୍, ସ୍ପିନାଚ୍। ପିଆଜ, ପିଆଜକୁ ଇଂଲିଶ କହନ୍ତି ଅନିଅନ୍, ଅନିଅନ୍। ରସୁଣ, ରସୁଣକୁ ଇଂଲିଶ କହନ୍ତି ଗାର୍ଲିକ୍। ଅଦା, ଅଦାକୁ ଇଂଲିଶ କହନ୍ତି ଜିଞ୍ଜର, ଜିଞ୍ଜର। କାଙ୍କଣ, କାଙ୍କଣକୁ ଇଂଲିଶ କହନ୍ତି ସ୍ପାଇନ୍ ଗୋର୍ଡ। ପୋଟଳ, ପୋଟଳକୁ ଇଂଲିଶ କହନ୍ତି ପଏଣ୍ଟେଡ୍ ଗୋର୍ଡ। ଛଚିନ୍ଦ୍ରା, ଛଚିନ୍ଦ୍ରାକୁ ଇଂଲିଶ କହନ୍ତି ସ୍ନେକ୍ ଗୋର୍ଡ। ଲାଲ ବନ୍ଧାକୋବି, ଏହାକୁ ଇଂଲିଶ କହନ୍ତି ରେଡ୍ କ୍ୟାବେଜ୍। ନଡ଼ିଆ, ନଡ଼ିଆକୁ ଇଂଲିଶ କହନ୍ତି କୋକୋନଟ୍। କଇଁଆ ବା ତେନ୍ତୁଳି, ଏହାକୁ ଇଂଲିଶ କହନ୍ତି ଟମାରିଣ୍ଡ। ପଣସ, ଏହାକୁ ଇଂଲିଶ କହନ୍ତି ଜ୍ୟାକଫ୍ରୁଟ୍। କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଇଂଲିଶ କହନ୍ତି ଗ୍ରୀନ୍ ଚିଲି। ନାଲି ଲଙ୍କା, ଏହାକୁ ଇଂଲିଶ କହନ୍ତି ରେଡ୍ ଚିଲି। ଗୁଆଁର, ଗୁଆଁରକୁ ଇଂଲିଶ କହନ୍ତି କ୍ଲଷ୍ଟର ବିନ୍ସ। କଞ୍ଚା କଦଳୀ, ଏହାକୁ ଇଂଲିଶ କହନ୍ତି ର ବାନାନା। କଞ୍ଚା ଅମୃତଭଣ୍ଡା, ଏହାକୁ ଇଂଲିଶ କହନ୍ତି ର ପପୟା। ବିନ୍, ବିନ୍କୁ ଇଂଲିଶ କହନ୍ତି ବିନ୍ସ। ମକା, ମକାକୁ ଇଂଲିଶ କହନ୍ତି କର୍ନ, କର୍ନ। ସବୁଜ କୋବି, ଏହାକୁ ଇଂଲିଶ କହନ୍ତି ବ୍ରୋକୋଲି। ଶିମ୍ବ, ଶିମ୍ବକୁ ଇଂଲିଶ କହନ୍ତି ବିନ୍ସ। ଧନିଆ ପତ୍ର, ଏହାକୁ ଇଂଲିଶ କହନ୍ତି କୋରିଏଣ୍ଡର ଲିଭ୍ସ। ସିମଳା ଲଙ୍କା, ଏହାକୁ କହନ୍ତି କ୍ୟାପ୍ସିକମ୍। ଜହ୍ନି, ଜହ୍ନିକୁ ଇଂଲିଶ କହନ୍ତି ରିଡ୍ ଗୋର୍ଡ। ମେଥି ଶାଗ, ମେଥି ଶାଗକୁ ଇଂଲିଶ କହନ୍ତି ଫେନୁଗ୍ରିକ୍। ଭରସୁଙ୍ଗ ପତ୍ର, ଏହାକୁ ଇଂଲିଶ କହନ୍ତି କରି ଲିଭ୍ସ। ଓଲୁଅ, ଓଲୁଅକୁ ଇଂଲିଶ କହନ୍ତି ଏଲିଫ୍ୟାଣ୍ଟ ଫୁଟ୍ ୟମ୍। ତ ଦର୍ଶକ ବନ୍ଧୁ, ଇଏ ଥିଲା ପନିପରିବାର ନାମ ଇଂଲିଶ ଆଉ ଓଡ଼ିଆ ଭାଷାରେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।